ଆଜି ସୁଜୁନା ଶାଗ ବାଦାମ ଦିଆ ସମ୍ବଲପୁରୀ ଷ୍ଟାଇଲରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଥିବି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଦେଖନ୍ତୁ, ସୁଜୁନା ଶାଗ ପାଇଁ ମୁଁ ନେଇଛି ସୁଜୁନା ଶାଗ ଅଳ୍ପ ବାଛିକି, ଆଉ କିଛି ବାଦାମ, ଶୁଖା ଲଙ୍କା ଆଉ ରସୁଣ ନେଇଛି, ଆଉ ବୋଇତାଳୁ କିଛି ଛୋଟ ଛୋଟ କରି କାଟିକି ବି ମଧ୍ୟ ମୁଁ ନେଇଛି, ଆପଣମାନେ ଦେଖିପାରିଥିବେ। ତ ଏସବୁକୁ ରଖିଦେଲି। ତ ପ୍ରଥମେ କଢ଼େଇରେ ଅଳ୍ପ ତେଲ ଗରମ କରିକି ବୋଇତାଳୁକୁ କାଟିଥିଲି ଛୋଟ ଛୋଟ କରି, ତାକୁ ଦେଇକି ଟିକେ ସିଝେଇ ଦେଲି ପାଣିରେ। ତ କିଛି ସମୟ ଢାଙ୍କୁଣୀ ଦେବା ପରେ ସେ ସିଝିଗଲା। ଆଉ ଯେଉଁ ସୁଜୁନା ଶାଗକୁ ମୁଁ ଧୋଇକି ରଖିଥିଲି, ଦେଖନ୍ତୁ, ବାଛିକି ଧୋଇକି ସବୁ ରଖିଦେଇଛି। ତାପରେ କ'ଣ କରିବା ନା, ଏବେ ଆମର ବୋଇତାଳୁ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ବୋଇତାଳୁ ଜାଗାକୁ କାଢ଼ିଦେବା। କାଢ଼ି ସାରିବା ପରେ ତାକୁ କଢ଼େଇରେ ପୁଣି ଥରେ ତେଲ ଅଳ୍ପ ଦେଇକି ଦେବା। ତାକୁ କଢ଼େଇକୁ ଗରମ କରିଦେବା। ତେଲ କଢ଼େଇ ଗରମ ହେଇସାରିଲା ପରେ ତେଲ ଅଳ୍ପ ଦେବା। ତା ଦେହରେ ତେଲ ଅଳ୍ପ ଦେଇସାରିବା ପରେ ତା ଦେହରେ କ'ଣ କରିଥିବା ନା, ଯେଉଁ ରଖିଥିଲି ସୁଜୁନା ଶାଗ, ତାକୁ ଧୋଇକି ତାକୁ ପକେଇକି ଟିକେ ଏପଟ ସେପଟ କରିକି ଭାଜିଦେବା। ତ ଆପଣମାନେ ଦେଖିବେ ଯେ ସବୁ ଶାଗ ଏମିତି ଯେଉଁଟା ବାଛିକି ସବୁ ରଖିଥିଲି ଧୋଇକିନା, ସେଇଟା ସବୁ ପକେଇ ଟିକେ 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 କରି ଭାଜିଦେଲି। ଆଉ ସାଙ୍ଗେ ସାଙ୍ଗେ ଯେଉଁ ଖରିକାଟାକୁ ଚଲେଇବେ, ନହେଲେ ତଳେ ଶାଗ ଲାଗିଯାଇପାରେ। ଆଉ ମୁଁ ଏଇଟା ନେଇଛି ପୁରା କଅଁଳିଆ କଅଁଳିଆ ଶାଗ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଶାଗ ଟିକେ ଟିକେ ଆମର ଯେମିତି ଭାଜି ହେଇ ଆସିବ, ତାପରେ କ'ଣ କରିବା ନା, ଟିକେ ଏପଟ ସେପଟ କରି ଯେତେବେଳେ ଆମେ ଭାଜିବା, ଆପଣମାନେ ଦେଖିପାରୁଥିବେ ଭାଜି ହେଇ ଆସିଲାଣି ମୋର। ଆଉ ଟିକେ ଭଲକି ଘାଣ୍ଟିକି ଭାଜିଦେବେ। ତ ଦେଖନ୍ତୁ, ଏବେ ଶାଗ ପୁରା ମଉଳି ଗଲାଣି ଆଉ ସିଝି ବି ଗଲାଣି। ତାକୁ ଏବେ କ'ଣ କରିବା ନା, ଗୋଟେ ଜାଗାକୁ ଆମେ କାଢ଼ିଦେବା। ଭଲ ଭାବରେ ଏପଟ ସେପଟ କରି ଭାଜି ଦେଇକି ତାକୁ ଗୋଟେ ଜାଗାକୁ ଆମେ ଏବେ କାଢ଼ିଦେବା। ମୁଁ ଯେଉଁଥିରେ ବୋଇତାଳୁ ରଖିଥିଲି, ସେଇଥିରେ ଶାଗକୁ ରଖିଦେଲି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ପୂର୍ବରୁ ବାଦାମ ରଖିଥିଲି, ବାଦାମକୁ ପେଷ୍ଟ କରିଦେଇକି କଢ଼େଇରେ ତେଲ ଅଳ୍ପ ଗରମ କରିକି ବାଦାମ ଆଉ ଶୁଖିଲା ଲଙ୍କା ଆଉ ସୋରିଷ ଯେଉଁ ଦେଇଥିଲି ଆମର ରସୁଣ, ସେଇଟା ଭଲ ଭାବରେ ଗୋଟେ ପେଷ୍ଟ ବନେଇଥିଲି। ସେ ପେଷ୍ଟଟାକୁ କ'ଣ କଲି ନା, ଏବେ ତେଲ ଅଳ୍ପ ପକାଇକି ପେଷ୍ଟଟିକୁ ଭଲ ଭାବରେ କଷିବି। ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି କଷିଲା ପରେ ବାଦାମର ଫୁଟି ଆସିବ ଯେତେବେଳେ, ଆପଣମାନେ ଦେଖିବେ ମସଲାଟି କଷିହେଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ବାଦାମଟି ଆମର ଯେତେବେଳେ ଭାଜି ହେଇ ଆସିବ, ତାର ଗୋଟେ ଅଲଗା ସ୍ମେଲ୍ ଆସେ। ତ ତାପରେ କ'ଣ କରିବା ନା, ଯେଉଁ ରଖିଥିବା ଆମେ ବୋଇତାଳୁ ଆଉ ଶାଗ, ତାକୁ ତା ଦେହରେ ପକାଇକି ଏପଟ ସେପଟ ଏପଟ ସେପଟ କରି ଭଲକି ଭାଜିବେ। କାହିଁକିନା ଯେହେତୁ ଆମେ ବାଦାମ ଦେଇଛନ୍ତି, ତଳେ ଲାଗିଯାଇପାରେ। ଆଉ ଗ୍ୟାସଟିକୁ ସବୁବେଳେ ସ୍ଲୋରେ ରଖିକି ଭାଜିବେ। ତ ସବୁବେଳେ ସ୍ଲୋରେ ଥିବ। ମୁଁ ଏମିତି ସ୍ଲୋ କରିଦେଇଥିଲି ଆଉ ମୁଁ ଭାଜିଲି। ଆପଣମାନେ ଦେଖିପାରନ୍ତି, ମୋ ଶାଗ ଅଲରେଡ଼ି ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି! ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ବହୁତ ଥର ଏମିତି ଖାଇଛି, କାହିଁକିନା ଆମ ପୂର୍ବ ଓଡ଼ିଶାରେ ତ ଏମିତି ମୁଁ ଜାଣିବାରେ କେହି ବନେଇ ନାହାନ୍ତି। ଆମ ଶ୍ୱଶୁର ଘର ସେପଟରେ ସମ୍ବଲପୁର ସାଇଡ଼୍, ଯେଉଁଟାକି ପଶ୍ଚିମ ଓଡ଼ିଶା, ସେଠି ଏମାନେ ଏମିତି ବନେଇକି ଖାଇଥାନ୍ତି। ତ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଜମା ଭୁଲିବେନି, ସବସ୍କ୍ରାଇବ୍ ଟିକେ କରି।